ଜଣାପଡ଼ିଲା କାହିଁକି ମୁଖିଆ ଚୟନ କରିବାରେ ବିଳମ୍ବ କରୁଛନ୍ତି ରାହୁଲ। ଓଡ଼ିଶା କଂଗ୍ରେସର ମଙ୍ଗ ଧରିବେ ରାହୁଲଙ୍କ କପି। ମନ୍ମଥଙ୍କ ମୁଣ୍ଡରେ ସୁନା କଳସ ଢାଳିବେ ରାହୁଲ। କଂଗ୍ରେସରେ ମିଶି ମଙ୍ଗ ଧରିବେ ମନ୍ମଥ ରାଉତରାୟ। ବିଜେଡିରୁ ମିଳିଲାନି ଫଳ, ଏବେ କଂଗ୍ରେସରେ ନିଜର ଭାଗ୍ୟ ପରୀକ୍ଷା କରିବେ ମନ୍ମଥ ରାଉତରାୟ। ମନ୍ମଥଙ୍କ ଭାଗ୍ୟ ଏବେ ବଦଳିବାକୁ ଯାଉଛି। ଚର୍ଚ୍ଚା ହେଉଛି ତାଙ୍କ ଉପରେ ସାହା ହେବେ କଂଗ୍ରେସ କୁମାର ରାହୁଲ ଗାନ୍ଧୀ। ହଁ ଆଜ୍ଞା, ଚାକିରି ଜୀବନରୁ ସନ୍ନ୍ୟାସ ନେଇ ରାଜନୀତିରେ ପାଦ ଦେଇଥିଲେ ସୁରପୁତ୍ର ମନ୍ମଥ ରାଉତରାୟ। ହେଲେ ପ୍ରଥମରୁ ହିଁ ସେ ପରାଜୟକୁ ସାମ୍ନା କରିଥିଲେ। ଚଳିତ ନିର୍ବାଚନରେ ସେ ବିଜେଡି ଟିକେଟ୍ ପାଇ ଭୁବନେଶ୍ୱର ଲଢ଼ିଥିଲେ, ତାହା ପୁଣି ଅପରାଜିତାଙ୍କ ବିପକ୍ଷରେ। ହେଲେ ରାଜନୀତି ଆରମ୍ଭରୁ ହିଁ ସେ ମାଟି କାମୁଡ଼ି ପଡ଼ିଥିଲେ। ପରାଜୟ ପରେ ଏବେ ତାଙ୍କୁ ଆଉ ଦେଖିବାକୁ ମିଳୁନି। ବାପା ସୁର ରାଉତରାୟ ବି ଭାବିଥିଲେ ପୁଅ ରାଜନୀତିରେ ଭବିଷ୍ୟତ ବେଶ ଉଜ୍ଜଳ କରିବ, କିନ୍ତୁ ପୁଅର ଚିନ୍ତା ଏବେ ତାଙ୍କୁ ଘାରିଛି। ହେଲେ ଏହାରି ଭିତରେ ମନ୍ମଥଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି କି କଂଗ୍ରେସର ମଙ୍ଗ ଧରିପାରନ୍ତି ମନ୍ମଥ ରାଉତରାୟ। ସେପଟେ ରାଜ୍ୟ କଂଗ୍ରେସ ପଡ଼ିବା ପଡ଼ିବା ହେଉଛି, ତାକୁ ସଳଖିବା ପାଇଁ ମନ୍ମଥଙ୍କ ଉପରେ ଭରସା କରିବେ କଂଗ୍ରେସର ହାଇକମାଣ୍ଡ। ସୁର ରାଉତରାୟଙ୍କ ଦବଦବା ରହିଥିବା ବେଳେ ତାଙ୍କ ପୁଅଙ୍କ ଉପରେ ଭରସା କରିପାରନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେପଟେ ପ୍ରକୃତରେ ସୁପ୍ରିମୋଙ୍କ ଗୁଡ୍ ଲିଷ୍ଟରେ କିଏ ରହିଛି ତାହା ତ ଅଛପା ରହିଛି। କାହା ନାଁରେ ମୋହର ମାରିବେ ମୁଖିଆ ନା ନୂଆ ଚେହେରା ଉପରେ କରିବେ ଭରସା? ମିଳିଥିବା ସୂଚନା ଅନୁସାରେ କୁଆଡ଼େ ଏଇ ମାସ ଶେଷ ସୁଦ୍ଧା ଘୋଷଣା ହୋଇପାରେ ପିସିସି ସଭାପତିଙ୍କ ନାଁ। ସଭାପତି ବଦଳିରେ କାଳେ ଓଡ଼ିଶା କଂଗ୍ରେସର ଭାଗ୍ୟ ବଦଳିବ। ଥଳକୂଳ ପାଉନଥିବା କଂଗ୍ରେସ ମନ୍ମଥ ଆସିବା ପରେ କୂଳ ପାଇବ ବୋଲି ଚର୍ଚ୍ଚା ହେଉଛି। ଏଥର ବରିଷ୍ଠ ନୁହେଁ, ୟଙ୍ଗ ପିଲାଙ୍କୁ କଂଗ୍ରେସର ମୁଖିଆ କରାଯିବ ବୋଲି କୁହାଯାଉଛି। ବିଜେଡିରେ ମନ୍ମଥଙ୍କୁ ଏବେ ଗୁରୁତ୍ୱ ଦିଆଯାଉନଥିବାରୁ ଏବେ କଂଗ୍ରେସରେ ନିଜର ଭାଗ୍ୟ କରିବାକୁ ଯାଉଛନ୍ତି ମନ୍ମଥ ରାଉତରାୟ। ରାହୁଲଙ୍କ ସହ ଭେଟି ବାପା ସୁର ରାଉତରାୟ ମନ୍ମଥଙ୍କ ବାବଦରେ କଥା ହେବେ ବୋଲି ଶୁଣିବାକୁ ମିଳୁଛି। ତେବେ ଦେଖାଯାଉ କେଉଁ ପାଣି କୁଆଡ଼େ ଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।